ଦେଖନ୍ତୁ, ଆଉ ମାଛ ଭଜା ଆମର ଗୁପ ଚୁପ୍ ସରିଗଲେ ବନା। ତ ଏବେ ଆମେ ଖଟା ପାଣି ଆଉ ଆଳୁ ଚକଟି ଦେବୁ। ତ ଆଳୁ ତ ଗୁପ ଚୁପ୍ ମୋ ଝିଅକୁ ରାଗ ଲାଗୁଛି, ରାଗ ଖାଇଦେଇଛି ବହୁତ। ସାଙ୍ଗମାନେ, ଆମ ଫ୍ୟାନ୍ ଖରାପ ହେଇଯାଇଛି, ଏ ଫ୍ୟାନ୍ ନେଇଛୁ ଦେଖିଲେ।
ଗୋଟେ ମଶା ତ ଲାଉରେ ମାନେ ମଶା ଫସା ଲାଗିବେନି।
ତ ଏଇଟା ହେଲା 1100 ଟଙ୍କା ଫ୍ୟାନ୍। ଦି ଭେଣ୍ଡି ନେବୁ ନା, ଦେଖିଲେ ଭେଣ୍ଡି କଷି କଷି ଭେଣ୍ଡି ଅଛି ଏପଟେ। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆସି ହେଲା ସକାଳ 7:30। ତ ମୁଁ ସକାଳ ସକାଳୁ ଯାଇକି ଦୋକାନରୁ ମାଛ ନେଇକି ଆଇଲି। ଆଉ ଆଜି ହେଲା ସଣ୍ଡେ, ସେଥିପାଇଁ ମାଛ ହବ। ସାଙ୍ଗମାନେ, ଆଜି ଅଛି ଡ୍ୟୁଟି, ସଣ୍ଡେରେ ବି ଆଜି ଡ୍ୟୁଟି ଅଛି, କେତେ ଅଛି ଠିକ୍ ନାହିଁ। ତ ଆଜି ମୋର ମାଛ ଭାଜିବାକୁ ପଡ଼ିବ। ତ ମୁଁ ଗଲି ମାଛ ଭାଜି ଜାଣିନି, ତ ମୁଁ ମାଛ ଭାଜି ଦେଖିଲେ ରୋହି ମାଛ ଆଣିଥିଲି ନା ଗଲି। ଭଲ ଲାଗେ ନା ରୋହି ମାଛ?
ହଁ, ବହୁତ।
ଭଲ ଲାଗେ। ତ ସାଙ୍ଗମାନେ, ପଛ ସଣ୍ଡେରେ ଆମେ ଚିକେନ୍ ଆଣିଥିଲୁ, ତ ଚିକେନ୍ ଖାଇକି ଦେହ ଖରାପ ହେଇଥିଲା। ତ ଆଜି ଆମେ ମାଛ ଆଣିଛୁ।
ପଛ ସଣ୍ଡେରେ ବା ଗ୍ରହଣ ରହିଥିଲା, କୋଉ ଦିନ ଚିକେନ
ଓ ହଁ ଲୋ ସାଙ୍ଗମାନେ, ସଣ୍ଡେରେ ଆଣିନଥିଲୁ, ବୁଧବାର ଆଣିଥିଲୁ। ମୋର ମାନେ ଡ୍ୟୁଟି ଯାଇ ଯାଇ ମୋ ମୁଣ୍ଡ କାମ କରୁନାହାନ୍ତି। ସବୁବେଳେ କମ୍ପାନୀରୁ ନାଇଟ୍ କରି କରି ଆଉ କୁହନି, ବୁଝିଲ। ପଛ ସଣ୍ଡେରେ ଗ୍ରହଣ ଥିଲା। ଆମେ ତ ମାଛ କାଲି କେବେ ଆଣିଥିଲୁ? ବୁଧବାର ଆଣିଥିଲୁ ନା ଚିକେନ୍।
ଚିକେନ?
ତ ସାଙ୍ଗମାନେ, ଆଜି ସଣ୍ଡେ, ସେଥିପାଇଁ ଆମେ ଚିକେନ୍ ହେବ। ତ ଚିକେନ୍ ସରି ମାଛ ହେବ, ତ ମାଛ ଭାଜିବି ମୁଁ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ମାଛ ଭଜା ହେଉଛି। ଆଉ ମୁଁ ଭାଜୁଛି ମାଛ, ମୋ ଗେଲି ଯାଇଛି ଗାଧୋଇବା ପାଇଁ, କାରଣ ଗେଲି ମୋର ମାଛ ଭାଜି ଜାଣିନି। ତ ସାଙ୍ଗମାନେ, ମୁଁ ମାଛ ଭଜା ହେଉଛି, ସେ ଆସିକି ରୋଷେଇ କରିବେ। ଦେଖିଲେ ମାଛ ଭଜା ହେଉଛି, ଏପଟେ ମାଛ ଅଛି। ଆଜି ରୋହି ମାଛ ଆଣିଛି, ଅଣ୍ଡା ବି ଅଛି। ଦେଖିଲେ ଅଣ୍ଡା ସେପଟେ ଥୁଆ ହେଇଛି, ଦେଖିଲେ ଅଣ୍ଡା। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ମାଛ ଭାଜି ସାରିଲା ପରେ ଦାନ୍ତ ଫାନ୍ତ ଘଷି ଗାଧୋଇ ପାଧେଇ ଡ୍ୟୁଟି ଯିବାର ଅଛି। ଆଜି ହେଲା ସଣ୍ଡେ। ତ ସାଙ୍ଗମାନେ, ଏବେ ମୁଁ ଗାଧୋଇ ପାଧେଇ ରେଡ଼ି ହେଇକି ଆଇଲି ଡ୍ୟୁଟି ଯିବା ପାଇଁ। ମୋ ଗେଲିର ରୋଷେଇ ସରିନି, ଦେଖନ୍ତୁ ତରକାରୀ ହେଉଛି। ତ ମୁଁ ମାଛ ଭଜା ଲଗେଇକି ଖାଇକି ପଳେଇବି, ଆଉ ଖରାବେଳେ ଆସିକି ଖାଇବା ପାଇଁ। ତ ଏବେ ଗେଲି ମାଛ ହେଇଯିବନି, ତରକାରୀ ହେବନି ନା, ତ ମୁଁ ଯାଉଛି ଖାଇବିକି ଉଠେଇଗଲା। ତ ସାଙ୍ଗମାନେ, ଏବେ ମାଛ ଭଜା ଲଗେଇ ଭାତ ଖାଇକି ଯିବି ଡ୍ୟୁଟି। ତ ମାନେ ମୁଁ ମାଛ ଭଜା ଲଗେଇ ଖାଉଛି। ଆଜି ଭାତ ଶୁଖିଲା ହେଇଗଲା, ତରକାରୀ ହେଉଛି, ତାର ଲେଟ୍ ହେଲା, ମୋର ଯିବି ଡ୍ୟୁଟି ଲେଟ୍ ହେଲା, ସେଥିପାଇଁ ମୁଁ ଆଜି ମାଛ ଲଗେଇ ଗରମ ଭାତ ଖିଆ ହେଉଛି ଆଉ କଞ୍ଚା ଲଙ୍କା। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇ ଲେଟ୍ ହେଲେ ଯିବି। ଆସି ହେଲାଣି 8:30। ଆଉ ଖରାବେଳେ ଆସିବା ଖାଇବା ପାଇଁ, ଖରାବେଳେ ଆସି ଖାଲି ହଁ ରୋଷେଇ କରିଥିବା। ସାଙ୍ଗମାନେ, ମୋ ଗେଲି ଏବେ ରୋଷେଇ ହେଉଛି ତରକାରୀ। ତ ମୋର ଖାଇବା ପିଇବା ସରିଲା, ମୁଁ ଏବେ ଡ୍ୟୁଟି ବାହାରି ଗଲି। ଏ ମାଛ ରୋହି ମାଛ ହେଇଥିଲା ଆଜି। କ'ଣ ବାବା, ମୁଁ ଖାଇସାରିଲି ବାବା। ହଁ, ମୁଁ ଯାଉଛି କାମକୁ, ବାଇ ବାଇ। ହଉ, ବାଇ ବାଇ, ଯାଉଛି। ହଁ, ତ ସାଙ୍ଗମାନେ, ଡ୍ୟୁଟି ବାହାରି ଗଲି ଯିବା ପାଇଁ। ଆଉ ମୁଁ ଟିଫିନ୍ ନେଇଯିବିନି, ଖରାବେଳେ ଆସିବା ଖାଇବା। ହଁ, ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ, ଦେଖିବେ ରାସ୍ତାଘାଟ ସବୁ ସୁନସାନ। ଖରା ବି ହେଲାଣି। ଭାବିଥିଲି ଖାଇବା ନେଇଯିବି, ତ ଖାଇବା ରେଡ଼ି ହେଇନି, ତ ମୁଁ ଯିବି ଖରାବେଳେ ବି ରୋଷେଇ ଖାଇବା ପାଇଁ ଯିବି ରୁମ୍ରେ। ବୁଝିଲେ, ମାନେ କେତେ ରାସ୍ତା ସୁନସାନ। ତ ସାଙ୍ଗମାନେ, ଆମ କମ୍ପାନୀ ହିଁ ଅର୍ଜେଣ୍ଟ ବୋଲି ଡ୍ୟୁଟି ଅଛି, ପ୍ରାୟ ଡ୍ୟୁଟି କମ୍ପାନୀ ସବୁ ଆଜି ଛୁଟି ଅଛି ସଣ୍ଡେରେ। ତ ଆମର ଏଇ ବହୁତ ଅର୍ଜେଣ୍ଟ ବୋଲି ତ କାମ ଷ୍ଟାର୍ଟ ହେଇଛି। ତ ଖରା ବି ହେଲାଣି, ଦେଖିଲେ ଏତେ ଖରା ହେଉଛି। ତ ରୁମ୍ରେ ହିଁ ଯିବା ଖାଇବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ, ଆମେ ଡ୍ୟୁଟି ଯାଉଛୁ ଏବେ। ତ ସାଙ୍ଗମାନେ, ଆଜି ସଣ୍ଡେରେ ମାନେ ସମସ୍ତେ ଆସିନାହିଁ, ଅଳ୍ପ ଲୋକ ହେଇଛି। ମୁଁ ବି ଆସିଗଲି ଡ୍ୟୁଟିରେ। ଦେଖିଲେ ଆମ କମ୍ପାନୀରେ ମାନେ ମାସ ପୁରା ଛୁଟି ମିଳିବନି, କାମ କାମ, ଏତେ ଅର୍ଜେଣ୍ଟ, ସବୁବେଳେ କାମ। ଆପଣମାନେ ଦେଖିଥିବେ, ମାନେ ମୋର ସବୁବେଳେ ଡ୍ୟୁଟି, ନାଇଟ୍ ହଉ, ସକାଳ ଆସିବୁ, ରାତିରେ ସବୁ ଡ୍ୟୁଟି। ଦେଖିଲେ କେତେ ଲୋକ କାମ କରୁଛନ୍ତି, ଆଉ ଲୋକ ଆସିନାହାନ୍ତି ସଣ୍ଡେ ବୋଲିକି ଆସୁଛନ୍ତି ଧୀରେ ଧୀରେ କରିକି ଅଲଗା। ବାକି ଦିନ 8ଟାରେ ପଳେଇ ଆସିବେ, ଆଜି ସଣ୍ଡେ ବୋଲି 9ଟାରେ ଆଉଛି। ଦେଖିଲେ ଏମାନେ ସବୁ ଆସିନାହିଁ, 9ଟାରେ ଆସିବେ। ଆଉ 9ଟା ବାଜିନି, ଆଉ 10 ମିନିଟ୍ ଅଛି, ସେଥିପାଇଁ ଆସିନି। ତ 9ଟା ହେଲେ ପରେ ସମସ୍ତେ ପଳେଇ ଆସିବେ। ଦେଖିଲେ ସାଙ୍ଗମାନେ, ଏବେ କାମ ଷ୍ଟାର୍ଟ ହେଇଛି। ତ ସାଙ୍ଗମାନେ, ଏବେ ଆମର ହେଇଛି ଲଞ୍ଚ ଟାଇମ୍। ତ ମୁଁ ଯାଉଛି ରୁମ୍ରେ ଖାଇବା ପାଇଁ। ଖରା ବି ହେଉଛି, ତ କେବେ ଯାଏ ନା, ଆଜି ଯାଉଛି। ଆଜି ସଣ୍ଡେ ତ ରୋଷେଇ ହେଇନଥିଲା ସକାଳୁ ସକାଳୁ, ତ ମୁଁ ଆଣିପାରିଲିନି। ତ ଯାଉଛି, ଦେଖନ୍ତୁ ମାନେ ରାସ୍ତା ଏତେ ଭିଡ଼ ନାହିଁ, କାରଣ ସଣ୍ଡେ ବହୁତ କମ୍ପାନୀ ଛୁଟି ଅଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ, ରୁମ୍ରେ ଗଲା ପରେ ଖାଇବି। ଖରା ହେଲେ ଜଲ୍ଦି ଜଲ୍ଦି ଯିବା। ତ ସାଙ୍ଗମାନେ, ଏବେ ରୁମ୍ରେ ଖାଇବାକୁ ଆଇଛି। ନାଙ୍ଗଲି ବାବା, କ'ଣ କରୁଛୁ? ଚକ ଖାଉଛୁ? ତ ସାଙ୍ଗମାନେ, ଏବେ ଖାଇବାକୁ ବଇଛି। ଆମର ହେଇଥିଲା ମାଛ ଆଉ ଭାତ ହେଇଛି। ନାଇଁ, ମାଛ କରିଥିଲ ସକାଳେ ତ କରିନଥିଲ। ଆଁ ନା, ତୁ ଖା, ତୁ ଖା, ମାକୁ ଦେଇଦେ, ମାକୁ ଦେଇଦେ। ତ ସାଙ୍ଗମାନେ, ଏବେ ଖାଇକି ପୁଣି ଡ୍ୟୁଟି ଅଛି, ଆଉ ଡ୍ୟୁଟି ଯିବାକୁ ପଡ଼ିବ। ଗରମ ବି ହେଉଛି ବାଟରେ, ଖରା ପ୍ରବଳ, ବୁଝିଲ।
ଧ୍ୟାନ ଦେବି।
ନା ମା, ଚକୋଲେଟ୍ କାଇଁ ବାବା? ଚକୋଲେଟ୍ କାଇଁ?
ବାବା ବାବା ପକେଟରେ ରଖିଦେ।
ଚକୋଲେଟ୍ କାଇଁ? ଦେ, ମୋ ପକେଟ୍ ରଖିଦେ ବାବା। ଏଇଠି ଆଗେ ଆଗ ପକେଟ୍, ଆଗ ପକେଟ୍ ରଖିଦେ। ତ ସାଙ୍ଗମାନେ, ଦେଖନ୍ତୁ ମାଛ ତରକାରୀ ତ କେମିତି ଲାଗେ ଟେଷ୍ଟ କରି ଦେଖେ। ରୋହି ମାଛ ଭଲ ଲାଗେ ନା ଖାଇବା ପାଇଁ। ତ ସାଙ୍ଗମାନେ, ରୋହି ମାଛ ହେଇଛି ଆଜି।
ବହୁତ ଟେଷ୍ଟ ଲାଗୁଛି। ଖାଇ ଦେଖିଲେ ତମେ କେମିତି ଲାଗୁଛି? ଭଲ ଲାଗୁଛି ନା? ତ ସାଙ୍ଗମାନେ, ଭଲ ଲାଗୁଛି ମାଛଟା ନା। ସାଙ୍ଗମାନେ, ମୁଁ ଖାଇକି ଏବେ ଡ୍ୟୁଟି ଯାଉଛି, ଆଉ ପୁଣି ଆସିବି 6ଟା ନହେଲେ 4ଟାରେ। ଗଲି ବାବା, ଚାଏ ଯାଏ ଭାଇ। ହଁ, ତ ସାଙ୍ଗମାନେ, ମୁଁ ଯାଉଛି ଡ୍ୟୁଟି ହେଲା। ତା ମୋ ସାଙ୍ଗେ ଯିବୁ କୋଉଠି ବୁଲିବା ପାଇଁ? ତ ସାଙ୍ଗମାନେ, ଏବେ ହେଲା ରାତି 7ଟା, ଆମେ ଯାଉଛୁ ମାର୍କେଟ କରିବା ପାଇଁ। ଏଇଠି ପାଖରେ ମାର୍କେଟ, ସଣ୍ଡେ ମାର୍କେଟ, ସବୁ ସଣ୍ଡେ ମାର୍କେଟ ଯାଏ, ଆଜି ଯାଇନି। ତ ରାତି ହେଲା, ଡ୍ୟୁଟି ଆସିଲା ବେଳେ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ମାର୍କେଟ କରିବା ପାଇଁ। ମୋ ଝିଅ ଆଉ ମୋ ଗେଲି ଆଉ। ଚାଲ ଗେଲି, ମାର୍କେଟ ଯିବାନି? ଚାଲ। ତ ଚାଲ ସାଙ୍ଗମାନେ, ଏବେ ମାର୍କେଟ ଯିବା। ମାର୍କେଟ ମାନେ ପାଖରେ ଦୋକାନ ଅଛି, କ'ଣ ନେଇକି ଆସିଛି। ସଣ୍ଡେରେ ଆଜି ଯାଇନି ମାର୍କେଟ ଦେଖିବା ପାଇଁ। ତ ସାଙ୍ଗମାନେ, ଏବେ ଆମେ ମାର୍କେଟ ଆଡ଼େ ଯାଇଛୁ, ମାନେ ଏପଟେ ଦୋକାନ ଅଛି ଆଗରେ। ଆଗରେ ଦୋକାନ ନେବୁ, ସଉଦାପତ୍ର ନେଇକି ଯିବୁ, ଆଳୁ ଆଉ ଯାହା ସବଜି ମିଳି ଦେଖିବ। ଆଉ ମୋ ଗେଲି ଆଉ ଝିଅ ଆଉଛି ପଛରେ ଚାଲି ଚାଲି। ତ ଯାଉଛି ଏବେ, ବ୍ୟାଗ୍ ମୁଁ ହାତରେ ଧରି ଦେଇଛି ଯିବା ପାଇଁ। ଆଗରେ ଦୋକାନଟା ଅଛି, ନେଇଯିବା। ମାନେ ଦେଖନ୍ତୁ, ଆମେ ଭେଣ୍ଡି ନେବୁ ନା, ଦେଖିଲେ ଭେଣ୍ଡି କଷି କଷି ଭେଣ୍ଡି ଅଛି। ଏପଟେ ହେଲା ଜହ୍ନି, ମୂଳା, ବାଇଗଣ ସବୁ ପ୍ରକାର ଅଛି। ଆଉ ମୋ ଗେଲି ବାଛୁଛି ବସିକି। ନେଇ ନିଅ। ଏ ଆମ୍ବ ଦେଖିଲ, ଅଜେନି ଆମ୍ବ, କଞ୍ଚା ଆମ୍ବ ପୁରା ଟେଷ୍ଟ ଲାଗିବ। କମ୍ ସେ କମ୍ 200 ଟଙ୍କା କିଲୋ ଆମ୍ବ, 200 ଟଙ୍କା କିଲୋ। ପଚାରିଦେବା ହେଲା। ତ ସାଙ୍ଗମାନେ, ଆମ୍ବ ନେବା ଭାବୁଛି, ଦେଖିବା ଆମ୍ବ ନେଇକି ଯିବା। ଭଲ ଲାଗିବ, ମିଠା ଲାଗିବ। ନେ ନେ ବାବା, ନେ, ନଉନୁ ଟିକେ ନେ। ଆଉ ମୋ ଝିଅ କଲରା ଖାଇବ କହୁଛି। ଦେଖିଲେ ସାଙ୍ଗମାନେ? ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ କଲରା ଖାଇବ। ନେ ବାବା, ଖାଇଦେ। ତ ସାଙ୍ଗମାନେ, ଆମେ କୁଣ୍ଡୁଳି ନେବୁ। ଦେଖିଲେ, ଏଠି ଲମ୍ବା ଲମ୍ବା କୁଣ୍ଡୁଳି, ବିଦେଶୀ କୁଣ୍ଡୁଳି ଦେଖିଲେ? ହଁ, କେତେ ଲମ୍ବା ଲମ୍ବା କୁଣ୍ଡୁଳି। ବେଶୀ ନେବୁନୁ, 250 ଖଣ୍ଡ ନେଇଯିବୁ। ଦେଖିଲେ? ଆଉ ମୋ ଝିଅ କ'ଣ ପୁରେଇବ? ଏଇଟା କାହିଁ ନେବୁ? ଏଇଟା ନେବାନି। ଏ ଆଉ ଜୋରେ ପୁରେଇ ଦଉଛି, ପୁରାନି, ଜମା ପୁରାନି ସେଗୁଡ଼ା ଆଡ଼ୁ ସାଡ଼ୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ମାର୍କେଟ ନେଇଛୁ, ଛୋଟିଆ ଅଳ୍ପ ନେଇଛୁ, ବେଶୀ ନେଇନୁ। ତ 60 ଟଙ୍କା ମାର୍କେଟ ହେଇଛି। ପିଆଜ, ଭେଣ୍ଡି ଆଉ କେତେ କ'ଣ ଧନିଆ ପତ୍ର ସବୁ ନେଇ ନେଇଛି। ତ ସାଙ୍ଗମାନେ, ଏବେ ଯାଉଛି ଆମେ ରୁମ୍କୁ। ଏବେ ଆମର ମାର୍କେଟ ସରିଗଲାଣି, ଦେଖନ୍ତୁ ନେଇଗଲେ, ତେଲ ଫେଲ ଯାହା ଥିଲା ନେଇଗଲେ। ଏବେ ରୁମ୍ ଯାଉଛି, ଆଉ ମୋ ଝିଅ ଆଉ ମୋ ଗେଲି ଆଗରେ ଯାଉଛି ଚାଲି ଚାଲି। ତ ସାଙ୍ଗମାନେ, ଏବେ ଯାଉଛି ରୁମ୍କୁ। ରୁମ୍ରେ ଯାଇକି ଆଉ ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇପଡ଼ିବା। ଆସି ହେଲାଣି ଆସିକି 8:50। ତ ଆଜି ସଣ୍ଡେ ଥିଲା, 6ଟା ଛୁଟି ଆଇଲୁ, ପଳେଇ ଆଇଲୁ। ତ ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବା। ସବୁବେଳେ ତ ନାଇଟ୍ କରୁ, ଲେଟ୍ ହେଇଯାଏ ଶୋଇବା ପାଇଁ। ଆଜି ଜଲ୍ଦି। ସାଙ୍ଗମାନେ, ଆମ ଫ୍ୟାନ୍ ଖରାପ ହେଇଯାଇଛି, ଏ ଫ୍ୟାନ୍ ନେଇଛୁ, ଦେଖିଲେ। ତ ଏଇଟା ହେଲା 1100 ଟଙ୍କା ଫ୍ୟାନ୍, 2 ବର୍ଷ ୱାରେଣ୍ଟି। ଦେଖିଲେ, ଏ ଫ୍ୟାନ୍ ନେଲୁ। ଆମ ରୁମ୍ରେ ଫ୍ୟାନ୍ ବହୁତ ସାଉଣ୍ଡ କରେ, ତ ରାତିରେ ଶୋଇ ହୁଏନା ବୋଲି ଏବେ ନେଲୁ। ବାଧ୍ୟ କଲା ମୁଁ ଗେଲି ନେବା ପାଇଁ ନା, ତ ଏବେ ଫ୍ୟାନ୍ ନେଲୁ। ଦେଖିଲେ କେତେ ସୁନ୍ଦର ଫ୍ୟାନ୍। ଆମେ ଚାରିଟା ନେଇ ନେଇଛି ପକେଇବା ପାଇଁ କଢ଼େଇରେ। ଏମିତି ପକେଇଦେବେ, ଏମିତି ହଲାଉଥିବେ, ଏମିତି ଆରାମସେ ଆରାମସେ ହଲାଉଥିବେ। ସାଙ୍ଗମାନେ ଦେଖନ୍ତୁ କେମିତି ଫୁଲି ଯାଇଛି, ଦେଖିଲେ କେମିତି ଗୋଲ ଗୋଲ ଫୁଲି ଯାଇଛି। ତେଲ କମ୍ ଅଛି ବୋଲି ଚାରିଟା ପକେଇ ଦୁଇ ଦୁଇଟା ପକେଇଗଲା। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେମିତି ଗୋଲ ଗୋଲ ହେଉଛି ଦେଖିଲେ। ଆଉ ଗୋଟେ ପାମ୍ପଡ଼ ହେଇଯାଇଛି, ଆଉ ସବୁ ଗୋଲ ଗୋଲ ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଦେଖିଲେ ସାଙ୍ଗମାନେ, ଚାରିଟା କେମିତି ଫୁଲି ଯାଇଛି, କେତେ ସୁନ୍ଦର ହେଇଛି ଦେଖିଲେ। ଆଜି ତ ଦେଖିଲେ ସାଙ୍ଗମାନେ, ଏମିତି ଦି ଦିଟା ପକେଇଥିବ ସାଙ୍ଗମାନେ, ଦି ଦିଟା ପକେଇବା।
ଏଇଠି ରଖିଦଉନାଣି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଗୁପଚୁପ୍ ସରିଗଲେ ବନା। ତ ଏବେ ଆମେ ଖଟା ପାଣି ଆଉ ଆଳୁ ଚକଡ଼ି ଦେବୁ। ତ ଆଳୁ ଚକଡ଼ି ଖଟା ପାଣି କରି ଆମେ ଖାଇବା। ତ ଦେଖନ୍ତୁ କେତେ ମେହନତ ପରେ ଆମେ ଗୁପଚୁପ୍ ବନେଇ ଦେଇଛୁ, କେତେ କଡ଼ କିସମିସ୍ ହେଉଛି ଦେଖ, ବୁଝିଲେ କେତେ ଜୋର ସାଉଣ୍ଡ ହେଉଛି ଦେଖ। କିସମିସ୍ ହେଇଛି, ବହୁତ ଟେଷ୍ଟ ଲାଗୁଛି ଦେଖ। ତ ସାଙ୍ଗମାନେ, ଏବେ ଧନିଆ ପତ୍ର ପକେଇ ଦେଇଛି, ଦେଖିଲେ ଆଉ କେତେ ସୁନ୍ଦର ଦେଖାଯାଉଛି ଖଟା ପାଣି। ଆଉ ଟିକେ ଚାଖିଦେବା ଲାଷ୍ଟକୁ। ଟେଷ୍ଟ ଲାଗୁଛି ଲୋ। ତ ଆଳୁ ଚକଟାକୁ ଆଉ ଟିକେ ଚକଟି ଦେବା ଭଲସେ, ଆମର ସରିଗଲେ କାମ। ଆଳୁ ଚକଟା ବିଟ ଲୁଣ ପକେଇଦେବା ଟିକେ ନା, ଆଳୁ ଚକଟା ଟିକେ ବିଟ ଲୁଣ ପକେଇଦେବା, ଭଲ ଲାଗିବ। ତ ସାଙ୍ଗମାନେ, ଏବେ ଆମେ ଗୁପଚୁପ୍ ଖାଇବାକୁ ବସି ଦେଖନ୍ତି, ଏଠି ହେଲା ଗୁପଚୁପ୍ ଅଳ୍ପ କନା କରିଛୁ, ରାତି ହେଇକି ଲେଟ୍ ହେଇଗଲା, ତ ଆମେ ଅଳ୍ପ ନା କରୁଛୁ, ବେଶୀ କରିନୁ। ଆଉ ଦେଖନ୍ତୁ ମୋ ଝିଅ ଖାଇବା ପାଇଁ କେମିତି ହେଉଛି ନା, ତ ଏ ଆଳୁ ଚକଡ଼ା ଆଉ ଏଇଠି ହେଲା ଖଟା ପାଣି କରିଥିଲି, ଦେଖୁ ଅଳ୍ପ ନା କରିଛି। ଆମେ ରାତି ହେଇଗଲାଣି ତ ଦୋକାନ ଆଣିଲୁନୁ, ତ ଘରେ ବନେଇ ଖାଇଛି, କେମିତି ଟେଷ୍ଟ ଲାଗି ଖାଇଲି ଦେଖିଲ। ମୋ ଝିଅ ଖାଉଛି ଦେଖିଲେ। ବାବା କ'ଣ ଖାଉଛୁ? ବାବା ଗୁପଚୁପ ଖାଉଛୁ?
ବାବା
ତ ସାଙ୍ଗମାନେ ଦେଖନ୍ତୁ ମୋ ଝିଅ କେମିତି ଗୁପଚୁପ ଖାଉଛି।
ରାଗ ଟିକେ କମ କଲନି ନା, ସେ ଖାଇପାରିବନି।
ଆଉ ଏ ମୋ ଗେଲି। ତ ସାଙ୍ଗମାନେ ମୋତେ ଦିଅ ବାବା, କେମିତି ଖାଇ ଦେଖେ, ମୋତେ ଦିଅ। ତ ମୋତେ ଦେଉଛି ଆଳୁ ଚକଡ଼ା, ଆଉ ଏଠି ଖଟା ପାଣି ବୁଲାଇ ଦେବା। ତ ଖାଇ ଦେଖେ ସାଙ୍ଗମାନେ।
ରାଗ ସବୁ ମଣିଷ ଖାଆନ୍ତି।
ଭଲ ଲାଗୁଛି ତ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଛି।
ଖାଉଛି।
କିନ୍ତୁ ରାଗ ପ୍ରବଳ ହେଇଯାଇଛି, କି ରାଗ ହେଲେ ବହୁତ ଟେଷ୍ଟ ଲାଗୁଛି। ମତେ ମୁଁ କହିଲା ସାଙ୍ଗମାନେ ଟେଷ୍ଟ ବହୁତ ଟେଷ୍ଟ ଲାଗୁଛି, ବହୁତ ପରିଶ୍ରମ କରି ବନେଇଛି। ତ ସାଙ୍ଗମାନେ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ଜରୁର କରିଦେବେ। ଆଉ ମୋ ଗେଲି ହେଲା ମୋବାଇଲ ଥିଲା ନୁହଁ ଗେଲି, ମୁଁ ଝିଅ କହିଦେଉଛି କାଙ୍କୁ ଭଲ ବାବା।
ପାଇଗଲା।
ତ ସାଙ୍ଗମାନେ ଦେଖନ୍ତୁ ମୋ ଝିଅ ଖାଲି ପାଣିରେ ଭିଜେଇ ଭିଜେଇ ଖାଉଛି, କାରଣ ରାଗ ହେଇଛି, ଖଟା ପାଣି ପ୍ରବଳ ରାଗ, ସେଥିପାଇଁ ସେ ଶୁଖିଲା ପାଣି ବେଜେ ବେଜେ ପିଉଛି। ଖଟା ପାଣି ପ୍ରବଳ ରାଗ। ତ ସାଙ୍ଗମାନେ ଆମେ ଫ୍ୟାନ୍ ଆଣିଛୁ, ଆମ ଫ୍ୟାନ୍ଟା ଖରାପ ହେଇଛି, ରାତି ସାରା ଶୋଇ ହେଉନି, ତ ବାହାରି ରାତି ସାରା ବହୁତ ସାଉଣ୍ଡ ହେଉଛି। ତ ସାଙ୍ଗମାନେ ଆମେ ନେଇକି ଆଇଛୁ ଫ୍ୟାନ୍, ମାନେ ଆମେ ଫ୍ୟାନ୍ ଆଣିଛୁ, ତ ମୁଁ ଏବେ ଫିଟିଂ କରିବି ସେ ଫ୍ୟାନ୍। ତ ରାତି ସାରା ସେ ଫ୍ୟାନ୍ଟା ଅଛି, ସାଉଣ୍ଡ ହେଉଛି, ଶୋଇପାରୁନି। ତ ସାଙ୍ଗମାନେ ଦେଖନ୍ତୁ ନୂଆ ଫ୍ୟାନ୍ ନେଇକି ଆଇଛି, ତ ପଡ଼ିଛି କେତେ ଟଙ୍କା? 1100 ଟଙ୍କା ପଡ଼ିଛି। ଦେଖିଲେ ସାଙ୍ଗମାନେ? ତ ସାଙ୍ଗମାନେ ଦେଖନ୍ତୁ ମୁଁ ଫ୍ୟାନ୍ ଫିଟିଂ କରିସାରିଲି, ତ ଏବେ ଲଗେଇଦେବା। ତ ରାତି 10:30 ହେଲା, ବହୁତ ଲେଟ୍ ହେଇଗଲା ଦେଖିଲେ। ତ ଆଜି ଗୁପଚୁପ କରି ଖାଇ ପିଇକି ଶୋଉ ଶୋଉ ବହୁତ ରାତି ହେଇଗଲା। ଦେଖ କେତେ ସୁନ୍ଦର ଫ୍ୟାନ୍ ଲଗେଇ ଦେଇଛୁ ସାଙ୍ଗମାନେ, ଦେଖନ୍ତୁ ଆପଣମାନେ। ସାଙ୍ଗମାନେ ଫ୍ୟାନ୍ ଲଗାଇ ଦେଖନ୍ତୁ କେତେ ସ୍ପିଡ଼ ବୁଲା ହେଉଛି, ଦେଖିଲେ କେତେ ସ୍ପିଡ଼ ବୁଲୁଛି। ତ ଆଜି ରାତି ସାରା ଆରାମସେ ଶୋଇବା, ସବୁଦିନ ସେଇ ପୁରୁଣା ଫ୍ୟାନ୍ ଖଡ଼ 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 ହେଉଥିବ ଆଉ ଜମା ପବନ ହେଉନଥିବ। ଏବେ ବହୁତ ଥଣ୍ଡା ଲାଗୁଛି। ତ ଗେଲି କେମିତି ଲାଗୁଛି ଲୋ?
ଭଲ ଲାଗୁଛି।
ଭଲ ଲାଗୁଛି। ତ ସାଙ୍ଗମାନେ ଏବେ ଆମେ ଖାଇକି ଶୋଇବା, ରାତି ହେଲା 10:30 ନା। ତ ତାଙ୍କ ଘରୁ ଚିକେନ୍ ଦେଇଥିଲା, ଆଉ ଆମ ଖରାବେଳେ ଯେଉଁ ମାଛ ତରକାରୀ ହେଇଥିଲା ସେଇଟା ଅଛି। ତ ସାଙ୍ଗମାନେ ଏବେ ଜଲ୍ଦି ଜଲ୍ଦି ଖାଇକି ତ ଶୋଇପଡ଼ିବା। ତ ମୁଁ ସାର୍ଟ ପ୍ୟାଣ୍ଟ ଖୋଲି ଦେଇଛି। ସାଙ୍ଗମାନେ ଆମେ ଖାଇବାକୁ ବଉଛି, ରାତି ହେଲା 11ଟା। ମାନେ ଗୁପଚୁପ ବନେଇ ଆଡ଼ୁ ସାଡ଼ୁ ବନେଇ ଖାଇ ପିଇକି 11ଟା ହେଲେ ଫ୍ୟାନ୍ ଲଗେଇ ସବୁ ଦେଖିଥିବେ, ସବୁ କାମ ସରୁ ସରୁ ମୋର ଆସି ହେଲା 11ଟା, ମାନେ ଶୋଉ ଶୋଉ ରାତି 12ଟା ହେଇଯିବ ପୁରା। ତ ଦେଖନ୍ତୁ ଖରାବେଳେ ଯେଉଁ ଭାତ ଥିଲା, ମାଛ ତରକାରୀ ତାକୁ ଖାଇଲୁ, ଆଉ ତାଙ୍କ ଘରୁ ଚିକେନ୍ ତରକାରୀ ଥିଲା ଆଉ ଆମେ ଖାଇଲୁ। ଏ ପାମ୍ପଡ଼ ଛଣା ହେଇଛି। ତ ସାଙ୍ଗମାନେ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆମେ ଶୋଇପଡ଼ିବା। ତ ଖାଇସାରିଲେ ସାଙ୍ଗମାନେ ଚିକେନ୍ ତରକାରୀ ସେମାନେ ରୋଷେଇ କରି ଦେଖିବା କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ ଚିକେନ୍ ତରକାରୀ, ଚିକେନ୍ ଖାଇଲୁ, ଗୋଟେ ଚିକେନ୍ ଅଛି ଦୁଇଟା। ତ ସାଙ୍ଗମାନେ ଚିକେନ୍ ତରକାରୀ ଖାଇ ଦେଖିବା ପ୍ରଥମେ। ତ ଆମର ଆଜି ମାଛ ହେଇଥିଲା, ଚିକେନ୍ ହେଇଥିଲା, ସେ ଚିକେନ୍ ଖାଇ ଆମେ ଖାଉଛେ। ଭଲ ଲାଗୁଛି ଆଉ ଚିକେନ୍ ତରକାରୀ ଭଲ ଲାଗୁଛି, ଟେଷ୍ଟ ଲାଗୁଛି ସାଙ୍ଗମାନେ। ତ ସାଙ୍ଗମାନେ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆମେ ଶୋଇପଡ଼ିବା, ନିଦ ବି ମାରୁଛି। ଆଜି 6ଟାରେ ପଳେଇ ଯାଇଛି କମ୍ପାନୀରୁ, ତଥାପି ଆମର କାମ ସରୁ ସରୁ 11ଟା। କମ୍ପାନୀରେ ଗଲେ ବି ସେମିତି 11ଟା, କମ୍ପାନୀରୁ 6ଟା ଛୁଟି ଗଲା, ଜଲ୍ଦି ହେଇଗଲା, ତଥାପି 11ଟା ହେଲା ନା ଗଲେ। ସବୁ କାମ ସରିଲା, ଆଉ କ'ଣ କରିବ? କିଛି କାମ ନାହିଁ, ବାସନ ମାଜିବ, ତାପରେ ଶୋଇପଡ଼ିବା। ମୁଁ ଯାଇ ଶୋଇପଡ଼ିବି। ତ ସାଙ୍ଗମାନେ ଆମ ଖାଇବା ପିଇବା ସରିଗଲେ, ଏବେ ଶୋଇବାକୁ ଯାଉଛି। ତ ସାଙ୍ଗମାନେ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜରୁର ଜଣାଇବେ। ତ ସାଙ୍ଗମାନେ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ, ତ ସେଥିପାଇଁ ବର୍ତ୍ତମାନ ଆମେ ରଖୁଛୁ, ବାଇ ବାଇ। ନା।